ଭିଡ଼ିଓ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଗୋଟେ ବିଧିବିଧାନ ଟିକେ କହିବି, ଯାହାକି ଆପଣଙ୍କୁ ଗୋଟେ ମୋହିନୀ ଔଷଧ କେମିତି ତିଆରି କରିପାରିବେ, ଯାହାକି ଚନ୍ଦ୍ରଗ୍ରହଣ ସମୟରେ ସେଇ ଉପାୟଟି ଆପଣ କହିବି, ଯାହାକି ବିଧି ପ୍ରଚଣ୍ଡରୁ ପ୍ରଚଣ୍ଡ ମୋହିନୀ ଔଷଧ ବନିଥାଏ। ଦେଖନ୍ତୁ, ମୁଁ ଗୋଟେ ଜିନିଷ ଆପଣ ଦେଖାଉଛି, ଯାହାକି କିଛି ସାମଗ୍ରୀ ଆପଣଙ୍କୁ ଆବଶ୍ୟକ ପଡ଼ିବ। ପ୍ରଥମେ ଦେଖନ୍ତୁ, ଏଇ ସାମଗ୍ରୀଟି ଭଲକି ଦେଖନ୍ତୁ। ଏଇଟା ଆପଣ ଚିହ୍ନି ପାରୁଛନ୍ତି ମଧ୍ୟ କହିପାରିବେ। ଦେଖନ୍ତୁ, ଯାହାକି ତାଲମୂଲି କନ୍ଦା। ଦେଖନ୍ତୁ, ତାଲମୂଲି କନ୍ଦା, ଏ ଗଛକୁ ତାଲମୂଲି କନ୍ଦା ବୋଲନ୍ତି। ଦେଖନ୍ତୁ, ତାର ମୁଁ ଛୋଟିଆ ପିସ୍ଟି ଆପଣ କାଟିକି ଦେଖାଇ ଦେଉଛି। ଦେଖନ୍ତୁ, ଭଲକି ଚିହ୍ନି ନିଅନ୍ତୁ। ଆଉ ଏଇଟା ଯେଉଁଟା ହେଉଛି ଯାହାକି କସ୍ତୁରୀ, ଏଇଟା କସ୍ତୁରୀ। ଆଉ ଦେଖନ୍ତୁ, ଏଇଟା ହେଉଛି ଗୋରୋଚନା। ଭଲକି ଦେଖନ୍ତୁ, ଏଇଟା ହେଉଛି ଗୋରୋଚନା। ଆପଣ ବହୁତ ଲୋକ, କମ୍ ଲୋକ ଜାଣିଛନ୍ତି ଗୋରୋଚନାକୁ। ଦେଖନ୍ତୁ, ଏଇଟା ଗୁରଚୁନା ବୋଲନ୍ତି। ଆଉ ଯାହାକି ଏଇଟା ହେଉଛି ଯାହାକି ଆପଣଙ୍କ ପାଇଁ ଗୋଟିଏ କାଠ ହେଲା। ଆପଣ କାଠରେ କେମିତି କରିପାରିବେ, ଦେଖନ୍ତୁ, ସେ ବିଧିବିଧାନ ଟିକେ କହିବି। ଦେଖନ୍ତୁ, ଏ ଭିତରେ ଆପଣଙ୍କୁ ଯାହା ଥିବ ତାହି ଆପଣଙ୍କୁ ଦେଖେଇବି, ତାହାର ବିଧିବିଧାନଟି ଆପଣ କହିବି, କେମିତି କରିପାରିବେ, ଗୋରୋଚନା ମାଧ୍ୟମରେ କେମିତି କରିପାରିବେ, ସେ ବିଧିଟା କହିବି। ଚାଲନ୍ତୁ ଭିଡ଼ିଓଟି।
ହାଇ, ମୋହିନୀ ଔଷଧ ପ୍ରଚଣ୍ଡରୁ ପ୍ରଚଣ୍ଡ। ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମୋହିନୀ ଔଷଧ ପ୍ରୟୋଗ କରନ୍ତୁ, ଯାହାକି ମୋହିନୀ ଔଷଧ ଖାଲି ଚନ୍ଦ୍ରଗ୍ରହଣ ସମୟରେ ତିଆରି ହେଉଛି। ଦେଖନ୍ତୁ, ଯେଉଁ ସାମଗ୍ରୀ ଆପଣଙ୍କୁ ଦେଖିଲି, ଯାହାକି ଗୋଟେ ତାଲମୂଲି କନ୍ଦା ଆଉ ଗୋଟିଏ କସ୍ତୁରୀ ଗୋରୋଚନା ଦେଖିଲେ, ଆପଣଙ୍କୁ ଚନ୍ଦନ କାଠ ଦେଖେଇଲି, ଆଉ ଗୋଟେ ଦେଖନ୍ତୁ ବଣ ହଳଦୀ ଆପଣଙ୍କୁ ଦେଖାଉଛି, ଯାହାକି ନୀଲି ବଣ ହଳଦୀ, ହଳଦୀ ଘର ହଳଦୀ, ଯେମିତି ବଣ ହଳଦୀ। ଦେଖନ୍ତୁ, ଆପଣ ଏଇ ତାଲମୂଲି କନ୍ଦାର ଚିହ୍ନି ପାରୁଛନ୍ତି କି କହିପାରି ନାହିଁ। ଦେଖନ୍ତୁ, ତାଲମୂଲି କନ୍ଦାର ମୁଁ ତାର ପତ୍ର ଡିସପ୍ଲେରେ ଶୋ କରିଦେଉଛି, ଯାହାକି ଫଟୋ ଖିଚିଥିଲି, ଡିସପ୍ଲେ ଶୋ କରିଦେଇଥିଲି, ଆପଣ ଦେଖିନିଅନ୍ତୁ। ତା ପତ୍ର ଚିହ୍ନିକି ତାଲମୂଲି କନ୍ଦାକୁ ଆପଣ ଆଣିପାରିବେ। ଯାହାକି ଦେଖନ୍ତୁ, ଯେଉଁ ମୁଁ ଆଣିଛି ଏ ଗଛର ତନ୍ତ୍ରଟିକୁ ମୁଁ ନିମନ୍ତ୍ରଣ ବିଧିରେ ଆଣିଛି। ଦେଖନ୍ତୁ, ଏ ଗୋରୋଚନା ଖାଲି ମାର୍କେଟରୁ ମୁଁ କିଣିଛି, ଯାହାକି ଦୋକାନରୁ କିଣିଥିଲି, ପୂଜା ସାମଗ୍ରୀ ଦୋକାନ। କସ୍ତୁରୀ ଆଉ ଗୋରୋଚନା ଆଉ ଯାହାକି ଚନ୍ଦନ କାଠ, ଏ ଦୁଇଟି ଜିନିଷ ମୁଁ ବଣରୁ ଆଣିଛି। ଦେଖନ୍ତୁ, ଏଇଟା ବହୁତ ଖୋଜିଲି ହୋଇ ହଳଦୀ, ଆପଣଙ୍କୁ ଏଠି ଖୋଜି ହୋଇ ଯେ ସମ୍ଭବ ନ ହୋଇଥାଏ। ସେଥିପାଇଁ ଆପଣଙ୍କୁ ଦେଖନ୍ତୁ, ଏଇ ମୋହିନୀ ଔଷଧ ବନେଇବା ହେଲେ କ'ଣ କରିବା? ସବୁ ଜାଗାରୁ ସବୁ ସାମଗ୍ରୀରୁ ଦେଖନ୍ତୁ, ସେ ଯାହାକି ଚନ୍ଦନ କାଠ, ଘୃତ ଚନ୍ଦନ, ଯାହାକି ମୋ ପାଖ କାଠ ଅଛି, ଯାହାକି ଚନ୍ଦନ କାଠ ଗୁଣ କରିବେ, ଯାହା ଘୃତ କରିବେ, ପାଉଡ଼ର ପୁରୀ ବନେଇବେ, ତାପରେ ନେବେ। ତାପରେ ଗୋରୋଚନା ପାଉଡ଼ର କରିବେ, ତାପରେ କସ୍ତୁରୀ ପାଉଡ଼ର ଅଛି, କସ୍ତୁରୀକୁ ମିଶ୍ରଣ କରିବେ। ତାପରେ ଏଇଟାକୁ ମିଶ୍ରଣ କରିବେ, ଯାହାକି ହଳଦୀକୁ। ତାପରେ ତାଲମୂଲି କନ୍ଦାକୁ ଆପଣ ମିଶ୍ରଣ କରିବେ। ହେଲା, ମିଶ୍ରଣ କରିସାରିଲା ପରେ ତାକୁ ଭଲକି ମିକ୍ସড କରିଦେବେ। ଆଉ ତାକୁ ପାଣି ଟିକେ ଦେଇକି ଛାଞ୍ଚି ଦେଇକି ଆପଣ ଗୁଣ କରି ଯେମିତି ପାଉଡ଼ର ପଞ୍ଚ ପାଉଡ଼ର ଯେମିତି ହୁଏ, ସେମିତି ପୁରା ମିକ୍ସড କରିନେଲେ। କରିନେଲା ପରେ କଡ଼େଇ କରନ୍ତୁ। ଦେଖନ୍ତୁ, ଆଉ ଗୋଟେ ଜିନିଷ ଆପଣଙ୍କୁ ଆବଶ୍ୟକ ପଡ଼ିବ, ସେ ଜିନିଷ ଆପଣଙ୍କ ଘର ମିଳିବ। ଦେଖନ୍ତୁ, ସେଇଟା ମୁଁ ଦେଖେଇଥିଲି, ଆପଣ ନିହାତି ଜାଣିଥିବେ, ଯାହାକି ରାଶି ତେଲ। ରାଶି ତେଲ ଟିକେ ବାସ୍ ଘାଟି ଦେବେ। ଆଉ ଦେଖନ୍ତୁ, ରାଶି ତେଲ ଲାଷ୍ଟ ଯେତେବେଳେ ଆପଣ ୟୁଜ୍ କରୁଛନ୍ତି ତେଲ, ଯାହାକୁ ଲଗାଇବା ଚାହୁଁଛନ୍ତି, ସେତେବେଳେ ରାଶି ତେଲ ତାର ମିକ୍ସ କରିକି ଆପଣ ଯାହାକୁ ଲଗାଇଲେ ସେ ଚଳିବ। ଦେଖନ୍ତୁ, ହେଲେ ଆପଣଙ୍କୁ ଏଇ ମନ୍ତ୍ରଟି ଔଷଧ ତିଆରି କଲେ ତାପରେ ଗୋଟେ ମନ୍ତ୍ରଟି ଆପଣଙ୍କୁ ଆବଶ୍ୟକ ପଡ଼ିବ, ଯାହାକି ଔଷଧକୁ ଅଭିମନ୍ତ୍ରିତ କରିବା ପାଇଁ। ସେ ମନ୍ତ୍ରଟି ଧ୍ୟାନପୂର୍ବକ ଆପଣ ଶୁଣନ୍ତୁ, ଯାହାକି ଆଉ ଦରକାର ପଡ଼ିଲେ ଆପଣ ଡଟ୍ ପେନ୍ରେ କି ଯାହାକି ରେକର୍ଡ଼ କରି ରଖନ୍ତୁ ମନ୍ତ୍ର। ଦେଖନ୍ତୁ, ମନ୍ତ୍ରଟି ଉଚ୍ଚାରଣ କରୁଛି ଭଲ କି। ଓଁ ମାୟାମୋହିନୀ କାମାକ୍ଷା ଦେବୀ ନମୋ ନମଃ। ଏହି ମନ୍ତ୍ରଟିକୁ ଆପଣ ଭଲକି ରଖିନିଅନ୍ତୁ। ଏହି ମନ୍ତ୍ରଟିକୁ ମାତ୍ର 21 ଥର ଉଚ୍ଚାରଣ କରିବେ। ଏହି ଔଷଧ ତିଆରି ହେଇଗଲେ ଏହି ଔଷଧ ଉପରେ ଆପଣ ଫୁଙ୍କ ମାରିବେ। ହେଲା, ଆପଣଙ୍କୁ 21 ଥର ଉଚ୍ଚାରଣ କରିବେ, 21 ଥର ହିଁ ଫୁଙ୍କ ମାରିବେ ଏ ଔଷଧ ଉପରେ। ତାପରେ ହେଇଗଲା ଆପଣଙ୍କୁ ମୋହିନୀ। ଦେଖନ୍ତୁ, ଆଉ ଗୋଟେ କଥା କହୁଛି, ଯେଉଁ ଲୋକ ବିବାହିତ ହୋଇଛନ୍ତି, ଆପଣଙ୍କ ସ୍ତ୍ରୀ ପଳେଇଛି, ଆପଣଙ୍କ କିଛି ଅସୁବିଧା ହେଉଛି ଆପଣଙ୍କ ସ୍ତ୍ରୀ ପ୍ରତି, ତାହେଲେ ଏଇଟା ବ୍ୟବହାର କରିପାରିବେ। ଆଉ ଦେଖନ୍ତୁ, କୌଣସି କୁଆଁରୀ ଝିଅକୁ ଆପଣ ଦୟାକରି ଲଗାନ୍ତୁ ନାହିଁ, କାହିଁକିନା ଦେଖନ୍ତୁ, ଏଇଟା ଯଦି ଲଗାଇଦେବେ, ସେ ଆପଣଙ୍କ ପଛେ ପଛେ ହିଁ ହଠାତ୍ ଚାଲି ଆସିବ। ମୋହିନୀ ପାୱାରଫୁଲ୍। ଦେଖନ୍ତୁ, ଆଉ ଯେଉଁ ଝିଅକୁ ଆପଣ ବିବାହିତ କରିବା ଚାହୁଁଛନ୍ତି, ସେ ଝିଅକୁ ଆପଣ ଏଇଟା ଲଗେଇ ପାରିବେ। ଦେଖନ୍ତୁ, ଏଇ ପ୍ରାୟତଃ ଝିଅ ବି କରିପାରିବେ, ଔଷଧ ବନେଇ ପାରିବେ ଆଉ ପୁଅ ବି ବନେଇ ପାରିବେ। ଏଠାରେ କିଛି ମାନ୍ୟ ଧର୍ମ କିଛି ନାହିଁ, ଆପଣ ଯିଏ ପାଇଲେ ସେ ବ୍ୟବହାର କରିପାରିବେ। ଦେଖନ୍ତୁ, ଏଇଟା ବିବାହିତ ପାଇଁ ବହୁତ ଶକ୍ତିଶାଳୀ। ଦେଖନ୍ତୁ, ଏଇଟା ଚନ୍ଦ୍ରଗ୍ରହଣ ସମୟରେ ଔଷଧ ବନେଇ ପାରିବେ ଅଥବା ଦୀପାବଳିରେ ଔଷଧ ବନେଇ, ଖାଲି 2 ଦିନ ମାଧ୍ୟମରେ ବନେ। ଆଉ କୌଣସି ଦିନ ଔଷଧ ବନାଇଲେ କିଛି ତାର ମୂଳ କି ଫଳ କିଛି ଦିଏ ନାହିଁ କି ତାର ଶକ୍ତି ଆସେ ନାହିଁ। ସେଥିପାଇଁ ଆପଣଙ୍କୁ ନିହାତି ଚନ୍ଦ୍ରଗ୍ରହଣ ଯାହାକି 28 ତାରିଖ ଆଗକୁ ଆସୁଛି, 28 ତାରିଖ କରନ୍ତୁ, ଆପଣଙ୍କୁ ନିହାତି ସଫଳ ମିଳେ। ଦେଖନ୍ତୁ, ମୋହିନୀ ଔଷଧ କେମିତି ଲାଗିଲା ଆପଣଙ୍କୁ। ଦେଖନ୍ତୁ, ଆଉ ଥରେ ଆପଣ ସାମଗ୍ରୀର ଆବଶ୍ୟକ କରୁଛି: ଗୋରୋଚନା, କସ୍ତୁରୀ, ଯାହାକି ଚନ୍ଦନ କାଠ, ଯାହାକି ଆପଣ ଘୃତ ଚନ୍ଦନ ମିଶାଇବେ। ଆଉ ଦେଖନ୍ତୁ, ବଣ ହଳଦୀ ଆଉ ଯାହାକି ତାଲମୂଲି କନ୍ଦା। ତାଲମୂଲି କନ୍ଦା ଦେଖନ୍ତୁ, ଏଇଟା ପିଆଜ ଭାବନ୍ତୁନି, ଯାହାକି ତାଲମୂଲି କନ୍ଦା ଗୋଟିଏ ଔଷଧ। এই ଔଷଧର ବହୁତ ପ୍ରୟୋଗ ବିଧି ଅଛି। ଆପଣଙ୍କୁ ନେକ୍ସଟ ଭିଡ଼ିଓ ଆପଣଙ୍କୁ ଆଗେ ଆଗେ କହିତେ ଯିବି, ଯାହାକି ସବୁ ତନ୍ତ୍ର ବିଦ୍ୟାର ଆପଣଙ୍କୁ ନିହାତି ଶିଖେଇବି। ଦେଖନ୍ତୁ ଫ୍ରେଣ୍ଡ, ଆଶା କରୁଥିବି ଯେଉଁ ଲୋକ ମନ୍ତ୍ର ଯନ୍ତ୍ର ତନ୍ତ୍ର ଶିଖିବାକୁ ଚାହୁଁଛନ୍ତି, କୌଣସି ଔଷଧ ବିଧି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ କ୍ଲିକ୍ କରିଦିଅନ୍ତୁ। ଦେଖା ହେବ ଫ୍ରେଣ୍ଡ, ଭିଡ଼ିଓ। ରହିଲି, ଜୟ ଜଗନ୍ନାଥ।